ଲୋ ରାପ, ଆଉ ସମ୍ଭାଳି ହଉନି।
କି ଅଭଦ୍ର ଲୋକ, ମତେ କଣ କହୁଛ କୁଣ୍ଡେଇ ରଖ?
ଏଠିକି ଆ।
କଣ ହେଇଛି କହିଲ? କଣ ପାଇଁ ଏମିତି କୁଣ୍ଡେଇ କାଣ୍ଡେଇ ହଉଛ?
ଅନା।
କଣ ହେଇଛି?
ତୋ ଯୋଉ ଚନ୍ଦାମୁଣ୍ଡିଆ ବୋପା ନୁହଁ, ତା ଘର ତା ଭୟରେ ତମ ଯୋଉ ବାରିପଟ କଦଳୀ ବଣ ଅଛି,
ହଁ।
ରହ ରହ, ସମ୍ଭାଳି ହଉନି।
କଣ ହେଲା? ଆଉ କଣ ହେଲା କହୁନ?
କୁଣ୍ଡେଇ ହଉଛି। ତମ ଯୋଉ ବାରିପଟ କଦଳୀ ବଣ ପଛପଟେ
ହଁ।
ଶଳା ଯୋଉ ଅଛି କୁଣ୍ଡିଆ ବଣ, ବିଛୁଆତି ବଣ, ମୁଁ ଆଉ ଦେଖିଛି କି?
ଆଉ?
ଶଳା ଜାଗା ଅଜାଗାରେ ବାଜି ଯାଇଛି ଯେ ଅନା, ଏଇ ଜାଗା ଅଜାଗା, ଆଉ ଅବସ୍ଥା ନାହିଁ ଲୋ। ହନୁ ମାଙ୍କଡ଼ ପଛପଟିଆ ଭଳିଆ ହେଇଯାଇଛି।
ତମ ଦେହରେ ବିଛୁଆତି ଲାଗିଯାଇଛି। ମୁଁ ଭାବିଲି ଭୋର ହେଲାଣି ବୋଧେ, କୁକୁଡ଼ା ତମର ଖୁପିକି ନେଇଯାଇଛି।
ଏ ଟିକେ ଆସୁନୁ ନେଉଳି।
ହଁ?
ଆଉ ଟିକେ।
କଣ?
କୁଣ୍ଡେଇବା।
ମୁଁ କୁଣ୍ଡେଇ? ହଁ, କି ଅଭଦ୍ର ଲୋକ, ମୁଁ କାହିଁକି କୁଣ୍ଡେଇବାକୁ ଯିବି?
କାହିଁ ରାଗୁଛୁ କହିଲୁ? ଆ।
ମୁଁ କୁଣ୍ଡେଇ ପାରିବିନି।
ଗଲୁ ଆଉ କୁଣ୍ଡା।
ମୁଁ କୁଣ୍ଡେଇ? ନାଇଁ ନାଇଁ, ମୁଁ କୁଣ୍ଡେଇ।
ଯେତେ ମୁଁ କୁଣ୍ଡିଆକୁ ଡାକୁନି।
ଆଉ?
ତୋ ଚନ୍ଦାମୁଣ୍ଡିଆ ବୋପା
କଣ?
କୁଆଡ଼େ ଯାଇଛି?
କଚେରୀକି ଯାଇଛି, ଆସୁ ଆସୁ ଟିକେ ଡେରି ହବ।
ତୋ ବୋପା କଚେରୀକି ଯାଇଛି?
ହଁ।
ଯାହା ହଉ, ଶଳା ଏମିତିଆ ସୁଯୋଗଟାକୁ ହାତ ଛଡ଼ା କଲେ ହବନି।
ତାହେଲେ ତ ବହି ପୁରା ଜମିଲା ଆଉ।
ସମ୍ଭାଳି ଯା।
ମଉସା, ମଉସା, ଘରେ ଅଛ?
ଏ ଶଳା ପିଛା ଛାଡ଼ିବନି।
ମଉସା!
ଏ ଟିକେ ବୁଦ୍ଧି ବାଟ ବତ ଟିକେ। ନା ପିନ୍ଧିଲାନି ବୁଦ୍ଧି ଟିକେ ବତ।
ଅନେଇଲ, ଘର ଭିତରକୁ ଆସ, ତମକୁ ମୁଁ ବୁଦ୍ଧି ଦେବି, ଆସ।
ମଉସା, ଘରେ ଅଛ?
ଭିତରକୁ ଯାଇ ହବନି। ଏଇଠି କହ, ଭିତରକୁ ଯାଇ ହବନି। ଯିବା, ଚାଲ।
ମଉସା, ମଉସା, ଶଳା ବୁଢା ଆଜି ନାହିଁ ବୋଧେ। ଆଉ ଆଜି ଟିକେ ଭଲ କରି ରୋମାଞ୍ଚ କରିବା, ଟିକେ ନେଉଳିକି ଡାକିଦବା। ଶଳା ଥାନ୍ତା, ତା ଚପଲ ଥାନ୍ତା। ଶଳା ବୁଢା ଆଜି ନାହିଁ ବୋଧେ। ନେଉଳି, ଏ ନେଉଳି, ଜଲ୍ଦି ଆଉ ସମ୍ଭାଳି ହଉନି, ଜଲ୍ଦି ଆଇଲୁ ଆଇଲୁ। ଏ ନେଉଳି, I, I.
ଦଣ୍ଡ ଭାଇ, ଟିକେ କାଠେଇ ଯାଅ, ଯାଉଛି ଯାଉଛି।
ଆସ।
କାହିଁକି ରାଗି ଯାଉଛ ଦଣ୍ଡ ଭାଇ? ସେଦିନ ମୋ ବୋପାକୁ ଟଙ୍କା ଟିକେ ଦେଇ ଚାଲିଗଲ, ଆଜି କଣ ଶୁଖିଲା ନୋଟ ଦେଖେଇ ଆସିଛ?
ଆଜି ଆଣିଛି, ଆଜି ଆଣିଛି।
କଣ?
ଆଜି ବିଡ଼ା ବିଡ଼ା ନୋଟ ଆଣିଛି।
ବିଡ଼ା କାଇଁ ଦେଲ ଦେଲ?
ଏଇ ନେ। ମୁଣ୍ଡା ବୁଢା ବୋପାକୁ ଦବୁ, ନେ।
ମୋ ବୋପା ପାଇଁ ଆଣିଲ ଟଙ୍କା ମୋ ପାଇଁ?
ଆଣିଛି, ତୋ ପାଇଁ ବି ଆଣିଛି।
କଣ?
ଏଇ ଦି ଭରିର ହାର ଆଣିଛି, ଏଇ ନେ ନେଉଳି।
ସତରେ ଦଣ୍ଡ ଭାଇ, ତମେ କେତେ ଭଲ, ଟିକେ ପାଖକୁ ଆସୁନ।
ଖାଲି କଣ ଶୁଖିଲା ନେଲେ ହବ?
ନା, ମତେ ଧର।
ଟିକେ ଓଦା ହେଲେ ସିନା ଚଳିବ।
ଟୋଟାଲି ବୁଡ଼େଇଯିବ।
ଆରେ ନେଉଳି, ଆରେ ତମର ଏଟା କଣ ଗପ କଟ ହେଇଛି? ଆରେ ଆରେ, ତମ ଦେହ କଣ ଖାଲି କାଠୁଆ କାଠୁଆ ଲାଗୁଛି? ଆରେ ତମ ଜିନିଷ କଣ ସମାନ କିଛି?
ତୋ ଛାତିରେ କଣ ବାଳ? ହରେ ଶଳା ବିଛା ତୁ। ଶଳା ମୋ ସୁନା, ମୋ ଟଙ୍କା ସବୁ ନେଇଗଲା ଆଜି ଶଳା, ନେଇଗଲା ସବୁ। ଶଳା ମୋ ସୁନା ଟଙ୍କା ସବୁ ନେଇଗଲା। କଣ କରିବି କିଛି ଜାଣିପାରୁନି। ଶଳା ମୋ ସୁନା ଟଙ୍କା ସବୁ ନେଇଗଲା। ଶଳା ବିଛା ମୋର ସବୁ ନେଇଗଲା। ଆଜି ଆଉ ଛାଡ଼ିବିନି। ଶଳା ମୋ ସୁନା ଦେ, ଆଜି ଆଉ ଛାଡ଼ିବିନି। ଶଳା ମୋ ସୁନା ଦେ, ଟଙ୍କା ଦେ।
ଏ ଶଳା ଛାଡ଼େ।
ଛାଡ଼ିବି ନା।
ଏ ଶଳା ପାଗଳ କହିଲେ। ଆରେ
ଦେ ମୋ ସୁନା ଦେ।
ଏ ଶଳା ଚାଣି ଦେଇକି ଆସଲା, ପାଗଳ ବସି।
ନାଇଁ, ମୋ ସୁନା ଦେ, ଛାଡ଼ିବି।
ନେଉଳି।
ଟଙ୍କା ଦେ।
ଏ ପାଗଳ ବସିଗଣି, ବାଡ଼ା ବାଡ଼ା ବାଡ଼ା।
ଯୋଉଠି ମୋ ବାପା କାଇଁ ମାରୁଥିଲୁ?
ନେଉଳି, ତୁ ମତେ ବାଡ଼ଉଛୁ?
ଆଉ କଣ କରିବି? ଗୋଟାଏ ତ ବୁଢା ହେଲାଣି, ପ୍ରେମ ରସ ସରୁନି, ଖାଲି କହୁଛି କୁଣ୍ଢେଇ ପକେଇ ମାରି ବସିବି। ତୁ କାଇଁ ମାରୁଥିଲୁ? I, ତୁ କାଇଁ ମୋ ବାପା ମାରୁଥିଲୁ ବା?
ମୋ ବିଛା ଶଳା ମୋ ସୁନା ଟଙ୍କା ସବୁ ନେଇଗଲା।
ଭଲ ହେଇଛି।
ଶଳା ତମେ ଶଳା, ମୁଁ ରାସ୍ତାରେ ଆଇଲେ ଗୋଟେ ଜନ୍ଦାଟେ ବି ଦେଖିନି, ତୁ ଶଳା ମିଛା କଥା କଣ କହୁଛୁ କିରେ?
ନେଇକି ପଳେଇଲା ତ।
ତୁ ଶଳା ଏଇଦିନ ଟଙ୍କାଟେ ଦେଇକି ପଳେଇଥିଲୁ ଶଳା ଖସିକି।
ବାପା।
ତୁ ଶଳା ଆଜି ଗୋଟେ ଫାର୍ସା ଚଲେଇବାକୁ ଏଠିକି ଶଳା ଦଣ୍ଡା।
ଅନେଇଲ, ଲାଗୁଛି ଦେଶୀ ମହୁଲି ପିଇ ଦେଇଛି। ଦେଶୀ ମହୁଲି ସାଙ୍ଗରେ ହାଣ୍ଡିଆ ଟିକେ ମାରିଦେଇଛି।
ତୁ ଶଳା ଦେଶୀ ପିକି ପଶି ଯାଉଛୁ।
ନାଇଁ ନାଇଁ ନାଇଁ।
ଶଳା ଯାଉଛୁ ନା ଶଳା?
ନାଇଁ ନାଇଁ, ମାର ନା, ମାର ନା, ମାର ନା, ଚାଲିଯିବି।
ବାପା।
ଚାଲିଯାଅ, ମାର।
ସେମିତି ଜମା ଯିବନି। ତା ପ୍ୟାଣ୍ଟ ସାର୍ଟ ଖୋଲିଦିଅ।
ଯାଉଛି ନେଉଳି, ବାଏ।
ଶଳା ଯାଇନୁ ଶଳା, ଗୋଟେ ତାମସା ଚଲେଇଛନ୍ତି ଶଳେ ରେ।
ମଉସା, ବାପା ନମସ୍କାର।
ଏ ବାବା, ତୁ ବୁଲା ଦଣ୍ଡ।
ମଉସା, ଆଣିଛି। ନିଅ। ଜିନିଷ କିନ୍ତୁ ନେବି।
ଆରେ।
ରାଜି ହେଲେ ଦେବି। ଆଥର ଠକିଲ।
ଆରଥର କ୍ଲିୟର କରିଦେଇଛୁ ଶଳା।
ଠକିଲ।
ଶଳା, ତୁ ତ ପକେଟରେ ପୁରେଇକି ଯାଇଥିଲ, କ୍ଲିୟର କଲୁ କେତେବେଳେ କି?
ବାଡ଼େଇଲ। ମୋଟା ଜିନିଷ, ମୋଟା ପଇସା ଦେଲି। ମୁଁ କହିଲି ମୋଟା ପଇସା ଦେଇ ମାନେ ମୋଟା ଜିନିଷଟା ବି ନେବି।
ହଁ, ରୋଜଗାର ବେଶୀ ତୋର।
ପତଳା ଚଳିବନି, ନହେଲେ କାଢ଼ି ଦେବି ସବୁ ଯାକ।
ହଉ ଛାଡ଼େ।
ନେବ?
ହଁ। ହଁ, ତା ମା ମୋର ଶଳା ଜୁଆଇଁ ହବନି ତ ଶଳା ଏଇଭଳିଆ ଜୁଆଇଁ। ଶଳା ସେ ଦଣ୍ଡା ପାଖରେ ଗୋଟେ ଟଙ୍କା ନାହିଁ, ଶଳା ଗୋଟେ ଫାର୍ସା ଚଲେଇବାକୁ ପଳେଇଲା ଏଇଠି।
ନେଉଳି, ଏ ନେଉଳି।
କଣ?
ହୁଁ, ଶୁଣ ଟିକେ।
କଣ?
ଆଣିଛି।
କଣ ଆଣିଛୁ?
ସୁନା।
ସୁନା?
22 କ୍ୟାରେଟ।
ଦିଅ।
22 କ୍ୟାରେଟ ସୁନା।
ଦିଅ।
916।
ଦିଅ।
ପାଖକୁ ଆସିଲେ ଦେବି ନା, କିଏ ଦେଲାଣି କୋଉଠି?
ଦିଅ।
ଆସ ଆସ।
ଏଇଟା ସୁନା?
916।
ଏଇଟା ଅଣ୍ଟା ବିଛା।
ଏଇଟା ଡାଇରେକ୍ଟ ମଝିରେ ଲଗେଇଦେବା।
ହଁ, ସତରେ ପାଉନି, ପାଉନି।
ଆଉ ଚେଞ୍ଜ କରିଦେବା ନହେଲେ।
ନାଇଁ ନାଇଁ, ଥାଉ ଥାଉ।
ମଉସା, ଆଉ ଡେରି କାହିଁକି?
ମାରେ,
ଆଉ କାହିଁ ଡେରି କଲୁ?
କଣ?
ରାତି ତ 12:30 ହେଲାଣି।
ହଁ।
ଏ ଦଣ୍ଡାକୁ ନେଇକି ତୋ ରୁମରେ ନେଇକି ଆଜି ଶୁଆଇ ଦେ ରାତିଟା।
ବାପା।
ସେ ପାହାନ୍ତାରେ ଉଠିଲେ ଫ୍ରେଣ୍ଡ ବସରେ ଉଠିକି ପଳେଇବନି।
ବାପା, ନୁପୁରା ସାଙ୍ଗରେ ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ, ଖାଲି ପରିସ୍ଥିତି ବାଧ୍ୟ କରୁଛି।
ମଉସା,
ଆରେ ଚଳିବ।
ଟିକେ ବି ଇଚ୍ଛା ନାହିଁ।
ମଉସା, ଇଏ କ'ଣ ଗୋଟେ କଥା? ମୁଁ ପୁଣି
ଆରେ ଟେନସନ ତୁ ନେନା ମା, ଆଉ କାହିଁ ଡେରି କରୁଛୁ?
ହଁ। ହଁ।
ଯା ରେ ମା, ତାକୁ ନେଇକି ଯା।
ହଉ।
ହେଲା।
ଡାର୍ଲିଂ, ଆଉ ଛିଡ଼ା ହେଇ କଣ ଭାବୁଛ ଯେ? ଚାଲୁନ।
ଆଉ ସମ୍ଭାଳି ହବନି, ଲେଟ୍ କଲେ ହବନି।
ଆସ।
ହା ତା ମା ମୋର, ଶଳା ଧରମ ଝୁଅଟା ମୋର ଖସିଗଲା। ଶଳା ଏମିତି ସୁଯୋଗ କଣ ଭାଗ୍ୟରେ ଥିଲେ ହିଁ ଏକା ମିଳେ। ନା ନା, ଏସବୁ ମୋ ଝିଅ ପାଇଁ ହେଲା ନା। ଆଉ ଏ ଶଳା ଝିଅଟା କାହାର? ଶଳା ଝିଅ ତ ଝିଅ, ଧରମ ଝିଅ। ଆ ତା ମା ମାରୁ।
ପୋଲିସ ଇନ୍ସପେକ୍ଟର ରୁଦ୍ର, ତୋ ଯୋଗୁରୁ ଶଳା ମୋର ସବୁ ଟଙ୍କା ସମ୍ପତ୍ତି ସିଜ୍ କରିଲା।
ସାର୍, ଆଉ ଏମିତି ଭୁଲ କେବେ ହବନି ସାର୍, ଏମିତି କେବେ ହବନି।
ଭୁଲ ନୁହଁ ବେ ଶଳା, ତୁ ଶଳା ମୋର ଏତେ କ୍ଷତି କରିଛୁ, ତୁ ତୋର ଆଖି ଦିଟା ମତେ ଦେ। ଧରବେ ଶଳା। ଲାଗିଲା, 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 ଏଇଠି ଲାଗିଲା, ଏଇଠି ଲାଗିଲା, ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା। କାରଣ ଶୀତ ନୁହଁ କି ମୋ ବସନ୍ତ ନୁହଁ, ଓ ବୈଶାଖୀ ଦହ ଦହ ତନ୍ତଲା ନିଆଁ। ଯିଏ ଆମ ସାଥିରେ ପଙ୍ଗା ନେଲା, ସେ ଶଳାଟା ଦିଲ୍ଲୀ ପାଞ୍ଜିରୁ ନିଆଁ ଜଳିଲା ରେ।
ଆରେ ମା, ମାରେ।
ହେଲେ ମା, ମୁଁ ତ ମୁଖରୁ କହୁଥିଲି ଦେଖିବା ପାଇଁ, କେହି ଦେଖାଯାଉନାହାନ୍ତି।
ଆସିବେ ରେ ମା, ବ୍ୟସ୍ତ ହଉଛୁ କାହିଁକି? ସାରେ ଆମର ପୁରା ସାକ୍ଷାତ ଈଶ୍ୱର ମାରେ, ପୁରା ମୂର୍ତ୍ତିମନ୍ତ ଅବତାର ରେ ମା। ତୁ ଟିକେ ଅପେକ୍ଷା କର, ମୁଁ ସାରଙ୍କୁ ଡାକିଦେବି। ସାର୍, ସାର୍,
କଣ ହେଇଛି ମହାନ୍ତି? କାହିଁ ପାଟିଟା କରୁଛ?
ପିଲାମାନଟା ସାର୍, ବିଚରାର ସ୍ୱାମୀକି ବ୍ରେନ୍ ଟ୍ୟୁମର ସାର୍। କିଛି ଟଙ୍କା ତାକୁ ସାହାଯ୍ୟ ଦେଲେ ସେ ଟିକେ କଟକ ବଡ଼ ମେଡିକାଲ ନେଇକି ତା ସ୍ୱାମୀଟାକୁ ଯାଆନ୍ତା। ଏ ମା, ସିଆଡ଼େ କାହିଁ ମୁହଁ ବୁଲେଇକି ଠିଆ ହେଇଛୁ ରେ ମା? ଆମ ସାର୍ଙ୍କୁ ଟିକେ ଦେଖା କର।
ତୁ ତାହେଲେ ସେଇ ଲୋକ।
ତୁ
ତୁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ଗୋଟେ ନାରୀ ମାଂସଲୋଭୀ କୁକୁର। ମୋ ସାର୍, ତମେ ମତେ ଏଇ ଲୋକ ପାଖକୁ ନେଇ ଆସିଛ।
ତାହେଲେ ସେଦିନର କଥାଟା ମନେ ରଖିଛୁ, ଆଉ ମୋ ଦେହରେ ବି ପ୍ରତିଶୋଧ ନିଆଁଟା ହୁ ହୁ ହେଇ ଜଳିଛୁ, ଆଉ ଆସିଛୁ ଲିଭେଇ ଦେଇଯିବୁ ନା?
ତୁ ବି ଭୁଲି ଯାଉଛୁ ପାପି, ଏଇ ନାରୀ ଆଖି ଲୁହରେ ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହୋଇଯାଇଥିଲା, ଆଉ ଏଇ ନାରୀ ଆଖିରେ କୁରୁବଂଶ ଧ୍ୱଂସ ହୋଇଯାଇଥିଲା, ଆଉ ତୁ ବି ସେମିତି ଧ୍ୱଂସ ହେଇଯିବୁ ପାପି।
ରାବଣ, ବିଭୀଷଣ, ରାବଣ ବିଭୀଷଣଠୁ ବୈଶାଖ ପଟ୍ଟନାୟକ ବହୁତ ଡରେ, କାହିଁକି ନା ଏଇ ଇଲାକାରେ ରାଜ କରୁଛି ବୈଶାଖ ପଟ୍ଟନାୟକ। ପତ୍ତା ପୋଲିସ ବି ଟେର ପାଏନି। ଆଉ ତୋତେ ଆଜି ପାଇଛି ଯେତେବେଳେ କଳା ଘଣ୍ଟା କରି ହିସାବ ଆଦାୟ କରିବି।
ତୋର ସେ କଥା କେବେ ପୂରଣ ହେଇପାରିବନି, କାହିଁକି ନା ସେଦିନ ଥାପଡ଼ କଥା ବୋଧେ ଭୁଲି ଯାଇଛୁ।
ମୁଁ ଠିକ ମନେ ରଖିଛି, ସେଦିନର ଥାପଡ଼ଟା ମତେ ଭଲ ଭାବେ ମନେ ଅଛି। ଆଜି ଲେକିନ ପାଇଛି ଯେତେବେଳେ ଜମା ଛାଡ଼ିବିନି।
ନାଇଁ, ମୁଁ ଯାହା
ହ୍ୟାଲୋ, ହ୍ୟାଲୋ, ଲାଗିଲା ଲାଗିଲା, ଏଇଠି ଲାଗିଲା, ଏବେ ଲାଗିଲା, ମୋ ଗାଲରେ ଲାଗିଲା। ତୁ ଚାଲି ମୋ ଗାଲରେ ଥାପଡ଼ଟା ଲଗେଇଛୁ ମାନେ ତୋତେ ଭାରି ମହଙ୍ଗା ପଡ଼ିବ। ହ୍ୟାଲୋ, ଆସୁନୁ ଆସୁନୁ ଆସୁନୁ। ଲାଗିଲା ଲାଗିଲା, ଏଇଠି ଲାଗିଲା, ଏଇଠି ଏବେ ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା। କାରଣ ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ ତତଲା ନିଆଁ। ଆଉ ଯିଏ ମୋ ସାଥିରେ ପଙ୍ଗା ଦେଲା ସେ ଶଳାଟା ଦିଲ୍ଲୀ ପାଞ୍ଜିରୁ ଗଲା, ନିଆଁ ଜଳିଗଲା।
ଏ ଚଣ୍ଡାଳ, ତୁ ଶଳା କଣ କଲୁ ରେ? ଆଉ କାହିଁ କାନ୍ଦୁଛୁ ରେ ମା? ଆଉ କାନ୍ଦେ ନା, ଏଥର ତୋ ରାସ୍ତା ପୁରା ଖୋଲା। ତୁ ନିତି ଆଇବୁ, ବିଡ଼େ ବିଡ଼େ ଟଙ୍କା ନେଇକି ଯିବୁ ରେ ମା, ତୋର କିଛି ଅସୁବିଧା ହବନି ମାରେ। ଡେଲି ଡେଲି ପଳେଇଆ, ତୁ ଆମ ସାରଙ୍କ କଥା ଟିକେ ମନ ବୁଝିଦବୁ।
ପାପି, ତୋରି ପାଇଁ ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା। ମୁଁ ତୋତେ ଛାଡ଼ିବିନି, ତୋତେ ସର୍ବନାଶ କରିବି।
ମାରିଦେଲା ରେ, ମାରିଦେଲା ରେ, ଏ ମାରିଦେଲା ରେ। ଏ କେତେ ବଳ କିରେ ଶଳା, ଶଙ୍ଖି ଟୋପି ଦେଖିକି ମାରିବ କଥା।
ଶାନ୍ତି, ମୋ ଶାନ୍ତିଟା କାଲିଠୁ ଗଲାଣି ଯେ, ଆରେ ଏ ପର୍ଯ୍ୟନ୍ତ ତାର ଆଉ ଦେଖା ନାହିଁ। ବେଳୁ ବେଳ ମୋ ଦେହଟା ଅସୁସ୍ଥ ହେଇଯାଉଛି। ଏ ଶାନ୍ତି,
ମୁଁ
ଶାନ୍ତି, ଶାନ୍ତି, ଏ ଶାନ୍ତି,
ତମ ପାଖକୁ ଫେରି ଆସିଛି। ଆଉ ଜାଣିଛୁ, ମୁଁ ଅନେକ ଟଙ୍କା ଆଣିଛି, ଆଉ ତମେ ଭଲ ହେଇଯିବ। ମୁଁ ଅନେକ ଟଙ୍କା ଆଣିଛି,
ଏ ଶାନ୍ତି, ଆରେ ଏତେ ଟଙ୍କା ତମକୁ ଦେଲା କିଏ?
ତମେ ଜମାରୁ ମନ ଦୁଃଖ କରନି।
ଏ ସ୍ୱାର୍ଥପର ଦୁନିଆରେ
ଭାରି ଭଲ ଲୋକ
ବିନା ସ୍ୱାର୍ଥରେ ତମକୁ କାହିଁକି ଏତେ ଟଙ୍କା କିଏ ଦବ ଶାନ୍ତି?
ସେ, ଭାରି ଭଲ ଲୋକ।
ଏ ଶାନ୍ତି,
ମୋ ଦୁଃଖ ଶୁଣୁ ଶୁଣୁ ମୋ ହାତରେ ବିଡ଼ା ବିଡ଼ା ଟଙ୍କା ଧରେଇଦେଲେ, ଧରେଇଦେଲେ ସେ।
ଶାନ୍ତି, ନା ଶାନ୍ତି ନା, ଆରେ ମୋର ସନ୍ଦେହ ହଉଛି। କୁହ ଶାନ୍ତି, ଏ ପାପ ଦୁନିଆରେ କିଏ ଏତେ ଟଙ୍କା ତମକୁ ଦେଲା?
ନାଇଁ, ମତେ ତମେ କିଛି ପଚାରନି, କିଛି କହିପାରିବିନି, କିଛି କହିପାରିବିନି।
ଏ ଶାନ୍ତି, ତୁମକୁ ମୋର
ଏଇ ଶେଷରେ ତମେ ଏତେ ବଡ଼ ନିୟମଟା ପକେଇଦେଲ।
ଏ ଶାନ୍ତି,
ତେବେ ଶୁଣ, ସେମାନେ ତମ ଶାନ୍ତିର ଦେହଟାକୁ ଅପବିତ୍ର
କଣ ହେଲା ଶାନ୍ତି ତୁମର?
ମୁଁ ବିଷ ଖାଇଦେଇ।
କୁହ ଶାନ୍ତି। ଶାନ୍ତି,
ଭାଉଜ, ଭାଉଜ, ଏମିତି କାହିଁକି କଲ? ଭାଉଜ, ଏମିତି କାହିଁକି କଲ? କାହିଁକି ଏତେ ବଡ଼ ଭୁଲ କଲ ଭାଉଜ? କାହିଁକି ଏତେ ବଡ଼ ଭୁଲ କଲ?
ଯାହୁ, ମୋ ଶେଷ ସମୟରେ ତମକୁ ଟିକେ ଦେଖିପାରିଲି, ସେଇଟା ମୋ ପାଇଁ ଯଥେଷ୍ଟ।
ଏ ଶାନ୍ତି,
ମିତା, ମୁଁ ଶେଷ ସମୟରେ ମୋ ବିବେକକୁ ଟିକେ ଦେଖିପାରିଲିନି।
ନାଇଁ ଶାନ୍ତି ନାଇଁ, ଆରେ ତମେ ବଞ୍ଚିବ ଶାନ୍ତି, ତମେ ସେମିତି କୁହ ନା ଶାନ୍ତି।
ଏତେ କାକୁତି ମିନତି ହେଇ କହୁଥିଲା, ହେ ଭାଉଜ, ମୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ମୋର।
ନାଇଁ ଶାନ୍ତି, ନାଇଁ ଶାନ୍ତି ନାଇଁ।
ତମେ କହିଲ, ମୋ ବିବେକ ଯଦି କେବେ ଫେରି ଆସେ, ତାହେଲେ ତାକୁ ତମେ କହିଦେବ ନା ଭାଉଜଟା ତାକୁ କାଳି ଖୋଜୁଥିଲା।
ଏ ଶାନ୍ତି, ନାଇଁ ଶାନ୍ତି ନାଇଁ।
ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି।
ଏ ଶାନ୍ତି,
ତମେ କହିଲ, ଏ ଅପବିତ୍ର ଦେହଟାକୁ ନେଇ ମୁଁ କେମିତି ତମ ପାଖରେ ରହିଥାନ୍ତି? ମୋ ଶେଷ ସମୟରେ ଗୋଟିଏ କଥା କାଢି ରଖିବ, ମୋ
କୁହ ଶାନ୍ତି।
ମିତା ଆଉ ମୋ ବିବେକ ତମକୁ।
ଏ ଶାନ୍ତି, ଶାନ୍ତି, ଶାନ୍ତି।
ଭାଇ, ମିତା, ଏ ଭାଉଜଙ୍କର କଣ ହୋଇଛି? ତମେ ସେଠି ବସିକି କାନ୍ଦୁଛ କାହିଁକି?
ଭାଉଜ ଆଉ ଏ ଦୁନିଆରେ ନାହାନ୍ତି।
ନାଇଁ,
ମୁଁ ତାକୁ କେବେ ଛୁଇଁ ପାରିବିନି। ଆରେ ତୋର ସେ ମୋ ଶାନ୍ତିର ପବିତ୍ର ଦେହଟା ଅପବିତ୍ର ହେଇଯିବ। ମିତା, ଏ ମିତା, ମୋ ମୁଣ୍ଡ କଣ ହେଇଯାଉଛି? ମିତା, ମିତା।
କଥା କୁହ, ଜାଗ ଭାଇ, ଜାଗ।
ଏ ମିତା, ମିତା, ଭାଉଜଙ୍କର କଣ ହେଇଥିଲା କିରେ?
ଭାଇ, ତୁ ଜାଣିବାକୁ ଚାହୁଁଛୁ ନା ଭାଉଜଙ୍କର କଣ ହେଇଥିଲା? କାହିଁକି ସେ ଆତ୍ମହତ୍ୟା କଲେ? କେବଳ ସେ ବୈଶାଖ ପଟ୍ଟନାୟକ ପାଇଁ ଭାଉଜ ଆତ୍ମହତ୍ୟା କରିଛନ୍ତି।
ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଛାଡ଼ିବିନି।
ତୁ ଶଳାଟା ବଞ୍ଚିଲେ ତୋ ପୁଅଟା ମତେ ଖରାପ ଭାବିବ। ମୁଁ ତତେ ଛାଡ଼ିବିନି ଶଳା, ଜୀବନରେ ଆଜି ମାରି।
ଆବେ ପାପି, ତୋ ଦୀପ ଲିଭିବା ଆଉ ଅଳ୍ପ ସମୟ ବାକି ରହିଲା। ଜାଣିଛୁ, ଦୀପ ଲିଭିବା ଆଗରୁ ହୁତୁ ହୁତୁ ହୋଇ ଜଳେ ଆଉ କିନା ଲିଭିଯାଏ।
ଲାଗିଲା, ଲାଗିଲା, ଏଇଠି ଲାଗିଲା, ମୋ ମୁଣ୍ଡରେ ନିଆଁ ଲାଗିଲା, ଲାଗିଲା। କାରଣ ଶୀତ ନୁହଁ କି ମୁଁ ବସନ୍ତ ନୁହଁ, ମୋ ବୈଶାଖ ଦହ ଦହ ତତଲା ନିଆଁ। ଆଉ ଶଳା ପାଙ୍ଗା ନେଇଛୁ ମାନେ ତିନି ପାଞ୍ଜିରି ଯିବୁ। ତୁ ଶଳା ମୋ ଦୀପ ଲିଭେଇବୁ, ମୁଁ ଆଜି ତୋ ଦୀପଟା ଲିଭେଇ ଦେବି ଶଳା।
ଏ ତ ସଦାଶିବ, ୟାକୁ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ।
ଏ ମୁଁ କେଇଠୁ, ତୁ କିଏ?
ମୁଁ ତୋର ପିଲାଦିନର ସାଙ୍ଗ ଶଙ୍କର।
ଶଙ୍କର?
ବାପା, ବାପା, ବାପା,
ବାପା, ଏଇଟା କଣ ପାଗଳ ହେଇଗଲାଣି ନା କଣ? ଆରେ ଇଏ କଣ ମତେ ବାପା ଡାକୁଛି? ଆରେ ଚାଚା, ତୋ ବାପାକୁ ଆଉ କୋଉଠି ଖୋଜିବୁ? ଆଜିକୁ ଦୀର୍ଘ 25 ବର୍ଷ ହେଲା ବାପା ଡାକଟା କୁଆଡେ ହଜି ଯାଇଛି। କାହିଁକି ସେ ହଜିଲା ଦିନକୁ ମନେ ପକେଇ ତୁ ମତେ ଦୁଃଖ ଦଉଛୁ?
ଆରେ ସଦା, ଏ ସଦା, ଇଏ ହଉଛି ତୋର ସେଇ କୁନି ପୁଅ କୁନା, ଆଉ ଏ ସହରର ଗୁଣ୍ଡା ରାଜା।
ଆରେ ସଦା, କଣ କହିଲୁ ତୁ? ଇଏ ମୋ ପୁଅ ରାଜା? ରାଜା, ଆରେ ତୁ ତାହେଲେ ମୋ କୁନା? ଆରେ ଛିଡ଼ା ହେଲୁ କାହିଁକି ରେ? ଡାକ, ଥରୁଟିଏ ବାପା ବୋଲି ଡାକ।
ବାପା, ବାପା।
କୁନା, ଆରେ ଆଜି ଯଦି ତୋ ବୋଉ ଥାନ୍ତା ନା, କେତେ ଖୁସି ହେଇଥାନ୍ତା କହିଲୁ। ଆରେ ସେମାନେ ମାରିଦେଲେ, ତାକୁ ଛାଡ଼ିଲେନି ରେ, ମାରିଦେଲେ ସିଏ।
ଶପଥ କରୁଛି ବାପା, ଆମ ପରିବାର କିଛି କଷ୍ଟ ଯଦି ତାକୁ ମୁଁ ସାହସ କରିଦେଇଛି ମାରିଦେବି ତାକୁ, ଛାଡ଼ିବିନି କେବେ ତାକୁ।
ନା, ସମସ୍ତଙ୍କର ଲକ୍ଷ୍ୟ ଏକ, ପଇସା।